ଏବେ ଆସନ୍ତୁ ନଜର ପକାଇବା ଯେ ରାଫେଲ ଯୁଦ୍ଧ ବିମାନର କିଛି ବିଶେଷତ୍ୱ ଉପରେ, ଏହାର କିଛି ଫିଚର୍ସ ଉପରେ। ରାଫେଲ ଯୁଦ୍ଧ ବିମାନର ଡେଣାର କେତେ ଲମ୍ବ ରହିଛି ଆମେ କହିବୁ, କିନ୍ତୁ ରାଫେଲ ଯୁଦ୍ଧ ବିମାନ ଯେଉଁ ଲମ୍ବ ରହିଛି ତା ରହିଛି 15.30 ମିଟର ଏବଂ କୌଣସି ଯୁଦ୍ଧ ବିମାନର ଲମ୍ବ ହିଁ ତାର ସାମର୍ଥ୍ୟକୁ ପ୍ରତିପାଦିତ କରେ। 15.30 ମିଟରର ଏ ରାଫେଲ ଯୁଦ୍ଧ ବିମାନ ସୁପରସୋନିକ୍ ସ୍ପିଡ୍ରେ ଗତି କରିପାରେ ଏବଂ ଯେକୌଣସି ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ କ୍ଷମତା ରଖୁଛି ଏବଂ ଏହାର ଲମ୍ବା ରହୁଛି 15.30 ମିଟର, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଏ ହେଉଛି ରାଫେଲର ଦମ୍ ବିଷୟରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛୁ। ତା ସହିତ ଡେଣା କଥା ଯଦି ଦେଖାଯିବ, ତାହେଲେ କୌଣସି ଯୁଦ୍ଧ ବିମାନର ଦୁଇ ଡେଣା ହିଁ ତାର ସବୁଠାରୁ ସାମର୍ଥ୍ୟକୁ ପ୍ରତିପାଦିତ କରେ ଏବଂ ଏହାର ଡେଣାର ଲମ୍ବ ରହୁଛି 10.9 ମିଟର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଡେଣା ତଳେ ବିମାନ ବିଧ୍ୱଂସୀ ଏବଂ ଅନ୍ୟ କ୍ଷେପଣାସ୍ତ୍ର ବିଧ୍ୱଂସୀ ଅନେକ ଗୁଡ଼ିଏ ଏମିତି କ୍ଷେପଣାସ୍ତ୍ରକୁ ରଖି ଦିଆଯାଇଛି, ଯାହା ନିମିଷକ ଭିତରେ ଶତ୍ରୁପକ୍ଷକୁ ଟାର୍ଗେଟ କରିପାରିବ। ଉଭୟ ଆକାଶ ପଥରୁ ଆକାଶ ପଥକୁ, ଆକାଶରୁ ସ୍ଥଳଭାଗକୁ, ଆକାଶରୁ ଜଳଭାଗକୁ ଆକ୍ରମଣ କରିବାର କ୍ଷମତା ରଖୁଛି ଏବଂ ଦୁଇ ଡେଣାର ଯେଉଁ ଲମ୍ବ ରହିଛି 10.9 ମିଟର, ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ରହୁଛି ରାଫେଲ ଯୁଦ୍ଧ ବିମାନର। ତା ସହିତ ଓଜନ କଥା ଯଦି ବିଚାର କରାଯିବ, ତାହେଲେ 10,196 କିଲୋଗ୍ରାମ ରହୁଛି, ଅର୍ଥାତ୍ 10,000 କିଲୋଗ୍ରାମ ଓଜନର ଏ ଯୁଦ୍ଧ ବିମାନ ଆକାଶ ପଥରେ କିନ୍ତୁ ବିଜୁଳି ବେଗରେ ଗତି କରିପାରେ। ଏତେ ଅଧିକ ଯୁଦ୍ଧ ବିମାନର ଓଜନ ରଖାଯାଇଛି, ଏହାର ଫିଚର୍ସ ରହିଛି, କାରଣ ଶତ୍ରୁ ୟା ଦେହରେ, ବିମାନ ଦେହରେ ଏମିତି ସବୁ ଫିଚର୍ସ ଲଗାଯାଇଛି ଏବଂ ଏତେ କଠିନ ଇସ୍ପାତ ରହିଛି ଯେ ଶତ୍ରୁପକ୍ଷର କୌଣସି ଗୁଳି ସହଜରେ ତାର ଶରୀରକୁ ଭେଦ କରିପାରିବ ନାହିଁ। ଓଜନ ରହିଛି 10,196 କିଲୋଗ୍ରାମ। ତା ସହିତ ଘଣ୍ଟା ପ୍ରତି ବେଗ ଯଦି ଆପଣ ଦେଖିବେ, ଆମେ ଯେଉଁ କଥା କହୁଛୁ, କିଛି ମିନିଟ୍ ଭିତରେ ଏହା ସୁପରସୋନିକ୍ ସ୍ପିଡକୁ ଛୁଇଁପାରେ, ବିଜୁଳି ବେଗରେ ଗତି କରିପାରେ। ଘଣ୍ଟା ପ୍ରତି 2130 କିଲୋମିଟର ରହୁଛି ସର୍ବାଧିକ ବେଗ, ଅର୍ଥାତ୍ ଶତ୍ରୁପକ୍ଷର ରାଡାରରେ ମଧ୍ୟ ଧରାପଡ଼ିବ ନାହିଁ ଏବଂ ଏତେ ବିଜୁଳି ବେଗରେ ଯାଇପାରିବ। ଘଣ୍ଟା ପ୍ରତି 2130 କିଲୋମିଟର ବେଗରେ ଯାଇପାରିବ ବିମାନ। ଆପଣ ଚିନ୍ତା କରୁଥିବେ, ଆମେ ସୁପର ଜେଟ୍ କଥା ବିଚାର କରୁଛେ, ଘଣ୍ଟା ପ୍ରତି 300 400 କିଲୋମିଟର ବେଗରେ ଟ୍ରେନ୍ ଗତି କରିବ ଚିନ୍ତା କରୁଛେ, କିନ୍ତୁ ଗୋଟିଏ ବିମାନ ଘଣ୍ଟା ପ୍ରତି ଯଦି 2130 କିଲୋମିଟର ବେଗରେ ଗତି କରୁଛି, ତାହେଲେ ଏହାର ସାମର୍ଥ୍ୟ, ଶକ୍ତି ଏବଂ ମାରକ କ୍ଷମତା କେତେ ଅଧିକ ରହୁଛି ଆପଣ ସ୍ପଷ୍ଟ ଭାବରେ ଏଥିରୁ ବିଚାର କରିପାରୁଥିବେ। ଏବଂ ରେଞ୍ଜ କଥା ଆମେ ଯଦି ବିଚାର କରିବା, ତାହେଲେ 3700 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହୁଛି, ଅର୍ଥାତ୍ କେବଳ ଭାରତର ଆକାଶ ସୀମାରେ ରହି ବିଭିନ୍ନ ପଡ଼ୋଶୀ ଦେଶର ବଡ଼ ବଡ଼ ସହରକୁ ମଧ୍ୟ ଟାର୍ଗେଟ କରିପାରିବ। 3700 କିଲୋମିଟର ଦୂରରୁ ଶତ୍ରୁପକ୍ଷର ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ଯଦି ଜଳଭାଗରେ, ସମୁଦ୍ର ପଥରେ କୌଣସି ଜାହାଜ ଅଛି, ତାହେଲେ 3700 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ତାର ରେଞ୍ଜ ଯାଇପାରିବ ବୋଲି ଏକଥା କୁହାଯାଇଛି। ଏବଂ ଏକକାଳୀନ ଉଡ଼ାଣ ମଧ୍ୟ ଇଏ ଦୀର୍ଘ ସମୟ ଧରି ଉଡ଼ାଣ ଭରିପାରିବ ଏ ବିମାନ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଇଏ ହେଲା ମୋଟାମୋଟି ଫିଚର୍ସ କଥା କହୁଛେ ଏବଂ କ'ଣ ଦକ୍ଷତା ରହିଛି, କେତେ ଦକ୍ଷ ରାଫେଲ, ତାପରେ ଆସନ୍ତୁ ନଜର ପକାଇବା। ରାଫେଲର ଦକ୍ଷତା କଥା ଯଦି ବିଚାର କରାଯିବ, ଆମେ ଯେଉଁ କଥା କହୁଥିଲୁ, ମାତ୍ର ହାତ ଗଣତି 3 ସେକେଣ୍ଡ ଭିତରେ, ଆପଣ 1, 2, 3 ଏତିକି କହିବା ଭିତରେ ଇଏ ସୁପରସୋନିକ୍ ସ୍ପିଡକୁ ଆଚିଭ୍ କରିସାରିଥିବ। ସୁପରସୋନିକ୍ କ୍ରାୟୋଜେନିକ୍ ଇଞ୍ଜିନ୍ ଥିବା ବିମାନ ଯେ ସ୍ପିଡରେ ଯାଏ, ମାତ୍ର 3 ସେକେଣ୍ଡ, ଉଡ଼ାଣ ଆରମ୍ଭ କରିବାର 3 ସେକେଣ୍ଡ ଭିତରେ ସୁପରସୋନିକ୍ ସ୍ପିଡକୁ ଆଚିଭ୍ କରିବ ବା ଛୁଇଁ ପାରିବ ରାଫେଲ ଯୁଦ୍ଧ ବିମାନ। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଭାରତୀୟ ବାୟୁସେନା ବର୍ତ୍ତମାନ ସମୟରେ କେତେ ଶକ୍ତିଶାଳୀ ହେଉଛି ରାଫେଲକୁ ପାଇବା ଦ୍ୱାରା। ଡେଲ୍ଟା ଡେଣା ଏଥିରେ ଖଞ୍ଜା ଯାଇଛି ଆଉ ଡେଲ୍ଟା ଡେଣା ଯୋଗୁଁ ବିମାନ ଆକାଶରେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରିବ। ଆମେ ବିଭିନ୍ନ ସମୟରେ ଦେଖିଛେ, ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ବିମାନ ଚାଲିଲା ବେଳେ ଯଦି ସ୍ଥିର ହୋଇଯାଏ, ଯଦି ଇଞ୍ଜିନ୍ କାମ କରେନି, ତାହେଲେ ଦୁର୍ଘଟଣାଗ୍ରସ୍ତ ହୁଏ, ବିମାନ ତଳକୁ ଖସି ପଡ଼େ। ମିଗ୍ର 21 ବିମାନ ଏମିତି ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିପାଇଁ ଭାରତୀୟ ବାୟୁସେନାରେ ତାକୁ ରଖାଯିବ କି ନାହିଁ, ତାକୁ ନେଇ ବଡ଼ ବିତର୍କ ବିଗତ ଦିନରେ ହେଇ ଆସିଛି, କାରଣ ବିଭିନ୍ନ ସମୟରେ ଅନେକ ଥର ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ରାଫେଲର ବିଶେଷତ୍ୱ ହେଉଛି ଏହା ଯେ ଇଞ୍ଜିନ୍ ଚାଲିଥିବ, କିନ୍ତୁ ଉଡ଼ାଣ ନ ଭରି ଗୋଟିଏ ସ୍ଥାନରେ ଡେଲ୍ଟା ଡେଣା ଯୋଗୁଁ ସ୍ଥିର ହୋଇ ରହିପାରିବ ଆକାଶ ପଥରେ। ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଆକାଶ ପଥରେ କେମିତି ରହିପାରିବ। ଇଏ ହେଉଛି ଅମ୍ବାଲା ଏୟାର ବେସ୍ ଆକାଶରେ ଏ ବିମାନକୁ ଆପଣ ଦେଖୁଛନ୍ତି ଏବଂ ଆକାଶରେ କିଛି ହଂସ ଉଡ଼ିଗଲା ଭଳି ପ୍ରତୀୟମାନ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁଥିବ। ଏବଂ ଏହି ବିମାନ ଗୁଡ଼ିକ ଆକାଶରେ ଉଡ଼ୁଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ରାଫେଲ ବିମାନ ଆକାଶର ଛାତି ଚିରି, ମେଘର ଛାତି ଚିରି ଆକାଶ ପଥରେ କେମିତି ଉଡ଼ି ଆସୁଛନ୍ତି, ତାର ଚିତ୍ରକୁ ଆପଣ ସ୍ପଷ୍ଟ ଅବଲୋକନ କରୁଛନ୍ତି।
ଏ ଚିତ୍ର ବୟାନ କରୁଛି ଯେ କେତେ ଶୌର୍ଯ୍ୟ ଦେଖେଇପାରେ। ଏବଂ ଆଉ କିଛି ବିମାନ ଏସ୍କର୍ଟ କରୁଛନ୍ତି ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି, ପାଞ୍ଚଟି ବିମାନ ଆସୁଛନ୍ତି ରାଫେଲର ଏବଂ ସୁଖୋଇ 30 ଦୁଇଟି ବିମାନ ଦୁଇ ପାଖରେ ଏସ୍କର୍ଟ କରୁଛନ୍ତି ବା ସୁରକ୍ଷା ଦେଇ ଏ ପାଞ୍ଚଟି ବିମାନକୁ ଆଣୁଛନ୍ତି। ଚମତ୍କାର ଦୃଶ୍ୟ, ନିଶ୍ଚିତ ଭାବରେ ଭାରତୀୟ ଆକାଶରେ ଚମତ୍କାର ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏବଂ ଶତ୍ରୁପକ୍ଷର ହୃଦକମ୍ପ ବଢ଼ାଉଥିବ ଏ ଦୃଶ୍ୟ, କାରଣ ଭାରତ ରାଫେଲ ଯୁଦ୍ଧ ବିମାନ ପାଇଲା ପରେ ନା ଚୀନର J-20 ନା ପାକିସ୍ତାନର F-16, ଆଉ କାହାକୁ ଡର ରହିବ ଭାରତର। ଆଉ ସୁଖୋଇ 30 ବିମାନ ଏସ୍କର୍ଟ କରି ଆଣୁଛି। ଆପଣ ଦେଖୁଛନ୍ତି, ମୋଟ ସାତଟି ବିମାନ ଆକାଶ ପଥରେ, ପାଞ୍ଚଟି ବିମାନ ରାଫେଲର ଆସୁଛି ଏବଂ ଆଉ ଦୁଇଟି ବିମାନ ସୁଖୋଇ 30 ବିମାନ ତାକୁ ଏସ୍କର୍ଟ କରି ଆଣୁଛନ୍ତି। ଆକାଶର ଛାତି ଚିରି ମେଘମାଳା ଭିତରେ କେମିତି ଭାରତୀୟ ସୀମା ଭିତରେ ପ୍ରବେଶ କରିସାରିଛନ୍ତି ଏ ବିମାନ ଗୁଡ଼ିକ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ରାଫେଲ କେବଳ ଯୁଦ୍ଧ ବିମାନ ନୁହେଁ, ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ ହୋଇଛି। ଏବଂ ବିଶ୍ୱର ଚତୁର୍ଥ ସର୍ବବୃହତ ଦକ୍ଷ ବାୟୁସେନା ଥିବା ଭାରତ ଏହି ବିମାନ ଗୁଡ଼ିକ ପାଇଲା ପରେ ତାର ଦକ୍ଷତା, ସାମର୍ଥ୍ୟ ଖୁବ୍ ଅଧିକ ବଢ଼ିଯାଇଛି, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଇଏ ହେଉଛି ଲାଇଭ୍ ଚିତ୍ର, ଅମ୍ବାଲା ଏୟାର ବେସ୍ର ନିକଟତମ ଆକାଶର ଚିତ୍ର ଇଏ। ଆଉ କିଛି ସମୟ ପରେ ବିମାନ ଗୁଡ଼ିକ ଲ୍ୟାଣ୍ଡ କରିବ। ଦୁବାଇରେ ଫ୍ରାନ୍ସରୁ ଆସି ଦୀର୍ଘ ପଥ ଅତିକ୍ରମ କଲା ପରେ ଦୁବାଇରେ କିଛି ସମୟ ପାଇଁ ଅଟକିଥିଲା ଏବଂ ଦୁବାଇରୁ ବର୍ତ୍ତମାନ ସମୟରେ ସିଧା ଆସିଛି। ଆଉ ଭାରତୀୟ ବାୟୁ ସୀମା ଭିତରେ, ଭାରତୀୟ ଆକାଶ ଭିତରେ ଆପଣ ଦେଖିପାରୁଛନ୍ତି ରାଫେଲ ଯୁଦ୍ଧ ବିମାନ। ଦୁଇ ଜଣ ପାଇଲଟ ଏକାବେଳକେ ବସିବାର କ୍ଷମତା ରଖୁଛି ଏ ଯୁଦ୍ଧ ବିମାନ। ଅନ୍ୟ ପାଖାପାଖି ଫିଫ୍ଥ ଜେନେରେସନର ଅନ୍ୟ ଯେଉଁ ଯୁଦ୍ଧ ବିମାନ ଅଛି, ବିଶେଷ କରି F-16 ଯାହା ଫୋର୍ଥ ଜେନେରେସନର, J-20 ଯାହା ଚୀନ ପାଖରେ ଅଛି 4.5 ଜେନେରେସନର, କିନ୍ତୁ ଭାରତ ପାଖରେ ସିଧାସଳଖ ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ ପହଞ୍ଚୁଛି, ଯାହା ଆମେ ଯେଉଁ କଥା କହୁଥିଲୁ, ଆକାଶ ପଥରେ ସ୍ଥିର ହୋଇ ରହିପାରିବ, 30,000 କିଲୋମିଟର ଉପରେ ଉଡ଼ାଣ ଭରିପାରିବ, କୌଣସି ଜାଗାରେ ନ ଅଟକି ଏକାବେଳକେ 3700 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଉଡ଼ାଣ ଭରିପାରିବ। ଆକାଶ ପଥରେ ଇଞ୍ଜିନରେ ତାର ଫୁଏଲ୍ ଭରିବାର ବା ଇନ୍ଧନ ଭରିବାର କ୍ଷମତା ରହୁଛି। ଏବଂ ଦୁଇଟି ସୁଖୋଇ ବିମାନ ସହିତ ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ଆକାଶରେ କିଛି ହଂସ ଉଡ଼ିଗଲା ଭଳି ଚିତ୍ର ପ୍ରତୀୟମାନ ହେଉଛି ଏବଂ ଆକାଶର ଛାତି ଚିରି ଯୁଦ୍ଧ ବିମାନ ତାର କୌଶଳ ପ୍ରଦର୍ଶନ କରୁଛି। ଏବଂ ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସୁଛି, ଭାରତୀୟ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଗୋଟେ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ ରାଫେଲ ଭାରତକୁ ମିଳୁଛି। ଆଇଏନ୍ଏସ୍ କୋଲକାତା ତରଫରୁ ମଧ୍ୟ କୁହାଯାଇଛି ଯେ ଇଏ ଗୋଟେ ଗର୍ବର କଥା ଏବଂ ହାପି ଲ୍ୟାଣ୍ଡିଂ ପାଇଁ କୁହାଯାଇ ସାରିଛି। ଭାରତକୁ ତାର ବାହୁବଳୀ ମିଳିଯାଇଛି, ଭାରତକୁ ତାର ବ୍ରହ୍ମାସ୍ତ୍ର ମିଳିଯାଇଛି। ଭାରତୀୟ ଆକାଶରେ ଗର୍ବର ସହିତ ଉଡ଼ାଣ ଭରୁଛି ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନ ପାଞ୍ଚଟି, ଆଉ ଦୁଇଟି ସୁଖୋଇ 30 ତାକୁ ଏସ୍କର୍ଟ କରି ଆଣୁଛନ୍ତି। ଆଇଏନ୍ଏସ୍ କୋଲକାତା ତରଫରୁ ହାପି ଲ୍ୟାଣ୍ଡିଂ ପାଇଁ ଆହ୍ୱାନ ଦିଆଯାଇଛି ବା ହାପି ଲ୍ୟାଣ୍ଡିଂ ପାଇଁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି ଏବଂ ପାଇଲଟଙ୍କ ସହିତ ଏୟାର ବେସ୍ରେ ଥିବା ଅଫିସରମାନେ, ବାୟୁସେନାର ଟପ୍ ଅଫିସରମାନେ କଥାବାର୍ତ୍ତା କରିସାରିଛନ୍ତି ଏବଂ ଦୁବାଇରୁ ଆସି ବର୍ତ୍ତମାନ ଭାରତରେ ପହଞ୍ଚୁଛି ରାଫେଲ ଯୁଦ୍ଧ ବିମାନ। ଅମ୍ବାଲା ଏୟାର ବେସ୍ରେ ଆଉ କିଛି ସମୟ ଭିତରେ ଏହା ଅବତରଣ କରିବ, ଭାରତର ମାଟିକୁ ଛୁଇଁବ। ଆକାଶ ପଥରୁ ଉଭୟ ଜଳ, ସ୍ଥଳ ଆଉ ଆକାଶ ପଥରେ ଯେ ଶତ୍ରୁପକ୍ଷର ଯେକୌଣସି ଟାର୍ଗେଟକୁ ହିଟ୍ କରିବାର ବଡ଼ ଦକ୍ଷତା ଓ କ୍ଷମତା ରଖେ ରାଫେଲ।